ଗ୍ରୀଷ୍ମ ଋତୁଟିଏ ହେଇଛି।
ହଁ।
ଆଜି ଦେବର୍ଷି ନାରଦ ଯାଉଛନ୍ତି।
ଏଇ ତ ସମୟ ଆଉ।
ହଁ।
ହଁ।
ଗ୍ରୀଷ୍ମ ଋତୁଟି ଆଜ୍ଞା କେମିତି ହୋଇଛି?
ହଁ, ଯେମିତି କାର ତାତୁଥିଲା।
ବହି ହେଲା ରସକଲ୍ଲୋଳ।
ହଁ।
କବି ହେଲେ ଦୀନକୃଷ୍ଣ ଦାସ।
ଦାସ।
କ ଅନୁପ୍ରାସରେ ଲେଖିବା ପାଇଁ ଗଲେ।
ଆସ।
ଆଜ୍ଞା ଲେଖିଲେ କଣ?
କଣ?
କଲା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ
ସମୟ
ଆରେ
ହୋଇଲା ଗ୍ରୀଷ୍ମ ସମୟ, ଓରେ ଭୋଲା, ହୋଇଲା ଗ୍ରୀଷ୍ମ ସମୟ।
କର ମାରି କର ମହାକର ଆରେ
ତାରା ମାରେ ତାରା ମହାକର ତାରା।
କମଳ କୁମାର
ପରା।
ଆରେ ଗୋବିନ୍ଦେ
କବିତେ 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 କବିତେ।
ଆଉ କି କହିବା ମହି
ବାପା କବିତେ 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 କି କହିବା ମଗେ ବାପା।
କରାଇଲା ନୃତ୍ୟ ପଥିକ ପଦକୁ ଆରେ
ରାଇଲା ନୃତ୍ୟ ପଥକେ ପଦକ।
ସଂଗ୍ରାମ ଭୂମି ସବତ।
ଗୋବିନ୍ଦେ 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 କି କହିବା ମଗି ବାପା।
ଆଜ୍ଞା କହୁଛନ୍ତି କଣ?
କଣ?
କହିଲେ?
ନା ବର୍ଷକ ହେଲା ଆଜ୍ଞା 12 ମାସ।
ହଁ, 12 ମାସ।
ତନ୍ମଧ୍ୟରେ ଋତୁ ହଉଛି ଆଜ୍ଞା 6।
ଛଅ ଋତୁ।
ଋତୁମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଋତୁରାଜ ବସନ୍ତ।
ବସନ୍ତ।
ଯେତେବେଳେ ଆଜ୍ଞା ଧରାବକ୍ଷର ଋତୁରାଜ ବସନ୍ତ ବିଦାୟ ନେଇଛନ୍ତି,
ବିଦାୟ ନେଇଛନ୍ତି,
ଆଗମନ।
ଆସି ପରେ ପରେ ପ୍ରବେଶ ହୋଇଛନ୍ତି କିଏ ସେ?
କିଏ ସେ?
ନା ଗ୍ରୀଷ୍ମ ଋତୁ।
ବାବା।
ଆଜ୍ଞା ଗ୍ରୀଷ୍ମ ଋତୁ ସମୟରେ ହୋଇଛି କଣ?
କଣ ହୋଇଛି?
କଣ ହେଲା?
ନା କରମାଳିକର ମହାଖରତର କମଳ କୁମାର ପରାୟ।
ପରାୟ।
ଆଜ୍ଞା କହୁଛନ୍ତି କଣ?
କଣ କହିଲେ?
ନା କରମାଳି କହିଲେ ସୂର୍ଯ୍ୟ, କର କହିଲେ କିରଣ, ଖରତର କହିଲେ ପ୍ରଖର ଭାବରେ।
କିରଣ। ବାବା।
ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠ ଉପରେ ଆଜ୍ଞା ପ୍ରଖର ଭାବରେ ପଡୁଛି।
ହଁ। ବାସ୍। ପଡୁଛି।
ତାପର ପଦକୁ ଯିବା।
ଚାଲ।
କହୁଛନ୍ତି କଣ?
କଣ କହିଲେ?
ନା କମଳ କୁମାର ପରାୟ।
ପରାୟ।
ଆଜ୍ଞା କମଳ ବୋଲନ୍ତେ ଜଳ, କୁମାର ବୋଲନ୍ତେ ପୁତ୍ର।
ଜଳ। ବାବା।
ଜଳଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଅଗ୍ନି।
ଅଗ୍ନି।
ବାବା।
ସୂର୍ଯ୍ୟଙ୍କର ତାପ ବା ସୂର୍ଯ୍ୟଙ୍କର ପ୍ରଖର କିରଣ
ହଁ।
ହେଲା।
ପୃଥିବୀ ପୃଷ୍ଠ ଉପରେ ଅଗ୍ନି ଭଳି ବର୍ଷା ହଉଛି।
ବାସ୍।
ତାପର ପଦକୁ ଯିବା।
ଚାଲ।
କଲା କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅସବତ।
ହଁ। ବାବା।
କହୁଛନ୍ତି କଣ?
କଣ?
ନା ଯେପରି ଘୋଡ଼ାଟି ବା ଅଶ୍ୱଟି ଗୋଡ଼କୁ ଟେକି ଟେକି କରି କ୍ଷିପ୍ର ବେଗରେ ଗତି କରେ ସଂଗ୍ରାମ ଭୂମିରେ, ସେହିପରି ବାଟର ବାଟୋଇ ମାନେ ସୂର୍ଯ୍ୟଙ୍କର ତାପକୁ ସହ୍ୟ ନ କରିପାରି ଆଜି ତରତର ହୋଇ ଚାଲି ଯାଉଛି।
ହଁ। ହଁ। ବାବା। ହେ, ବାବା। ହଁ। ବାବା। ଚାଲି ଯାଉଛନ୍ତି।
ତେଣୁ ଏହି ସମୟରେ ଆଜ୍ଞା ଧରାବକ୍ଷରେ ପ୍ରବେଶ କରିଛି ଗ୍ରୀଷ୍ମ ଋତୁଟି।
ଗ୍ରୀଷ୍ମ ଋତୁର।
ଆଜ୍ଞା ହୋଇଛି କଣ?
କଣ ହେଲା?
ନା ଦେବର୍ଷି ନାରଦ ଆଜି ଯାଉଛନ୍ତି ପ୍ରଭୁ କୃପାମୟ ଶ୍ରୀକୃଷ୍ଣଙ୍କ ନିକଟକୁ।
ହଁ। ବା ବାବା।
ଆଜ୍ଞା କେମିତି ଯାଉଛନ୍ତି?
କେମିତି?
କହିଲା ସନ ବିଚାରି ଦିନେ ପଦ୍ମ ଜନନ୍ଦନ ଆରେ
ପଦ୍ମା ଜାନା ତାନା ହେ ପଦ୍ମା ଜାନା ତାନା।
ଅପମାନ ସୁଝିବାକୁ ଚଳିଲେ ବହନ।
ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ ମନ ମଧ୍ୟରେ ଏଇ କଥାକୁ ବିଚାର କରି ପ୍ରତିଶୋଧ ସୁଝିବା ପାଇଁ ଯାଉଛନ୍ତି ପ୍ରଭୁ କୃପାମୟ ଶ୍ରୀକୃଷ୍ଣଙ୍କ ନିକଟକୁ।
ବାବା।
ହେଲା।
ହଁ।
ଆଜ୍ଞା ହଉଛି କଣ?
କଣ
ହଉଛି?
ଦ୍ୱାରବତୀ ପୁରେ ମୁନି ମନ ଜାନେ ବାସି। ଆରେ
ମନ ଜାନେ ବାଚି ହେ ମନ ଜାନେ ବାଚି ହେ ମନ ଜାନେ ବାଚି।
ଶ୍ରୀକୃଷ୍ଣଙ୍କ ସମୀପରେ ପ୍ରବେଶିଲେ।
ବାଚି ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
ଆଜ୍ଞା ଏହି ସମୟରେ ଯାଇ ପ୍ରବେଶ କରିଛନ୍ତି କୋଉଠି?
ବାବା।
ନା ଦେବର୍ଷି ନାରଦ ଯେ ପ୍ରବେଶ କରିଛନ୍ତି ଦ୍ୱାରକା କଟକ ସିଂହାସନରେ ଆସି ଅବସ୍ଥିତ ହୋଇଛନ୍ତି ପ୍ରଭୁ କୃପାମୟ ଶ୍ରୀକୃଷ୍ଣ।
ବାବା। ହଁ, ହଁ, ହଁ।
ଆଜି ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ଦେଖୁଛନ୍ତି।
ବାରେ।
ଦେବର୍ଷି ନାରଦଙ୍କ ରୂପଟି ଆଜ୍ଞା କେମିତି ହୋଇଛି?
କେମିତିକା?
ଲେଖିବା ଗଲେ ନିକଟସ୍ଥ ଗ୍ରାମର ବିନତପଡ଼ାର କବି କବି କେତନ ଗୌରଚରଣ ସାମନ୍ତ ସିଂହାର।
କଣ କହିଲେ ସାମନ୍ତ ସିଂହାର?
କଣ ଲେଖିଲେ ଆଜ୍ଞା?
କଣ?
କହିଲା, ଗୈରିକ ଦୁକୁଳ ଆଉ ରୁଦ୍ରାକ୍ଷର ମାଳ, କଳା ବିପଞ୍ଚି କରରେ ଶୋଭିତ, ଆଉ ବିପଞ୍ଚି କରରେ ଶୋଭିତ ଶୋଭିତ,
ବିପଞ୍ଚି କରରେ ଶୋଭିତା, ବିପଞ୍ଚି କର କୋଉଠି ମାନ ଦବୁ? ବିପଞ୍ଚି କରରେ ଶୋଭିତା, ବିପଞ୍ଚି ଆଉ ଉଠାନା।
ଶିରଶ୍ରୀ ଯଜଟି ବିଭ୍ରମ ଆଣେଟି ଆଉ
ଶିରସି ରୁଚି ବିଭ୍ରମା ଉରେସି।
ଆଉ ସ୍କନ୍ଧେ ଶୋହେ ଯଜ୍ଞ ପବିତ।
ପରେ ସବିତା, ବିପଞ୍ଚିତ କରେ ସବିତା।
ପାଦୁକା କୁମାରୀ ମନ ଜାନେ ଚଢି,
ପାଦୁକା କୁମାରୀ ଜଟା କୁମାରୀ,
ହଉ ପାଦୁକା କୁମାରୀ ମନ ଜାନେ ଚଢି,
ପାଦୁକା ଗୋପାଇ ମନ ଜାନେ ଚଢ଼ି।
ହଉ ମୁଖେ ହରି ନାମ ଘୋଷିତ।
ମୁଖେ ହରି ନାମ ଘୋଷିତା, ମୁଖେ ହରି ନାମ ଘୋଷିତା, ମୁଖେ। ତୁ ଯୋଉଠି ଛାଡ଼ିବୁ ମୁଁ ହେଇଠି ଛାଡ଼ିବି।
ହଉ, ଏତେ ଛାଡ଼ନି ଧରନି। ତେଣୁ ଆଜ୍ଞା କହୁଛନ୍ତି କଣ?
ବାବାରେ, ଆଉ ଲେଟ୍ କର ନା।
ହଁ ମ।
ହଁ।
କରିବିନି, ପଳେଇବି।
ନାଇଁ, ତମେ ଆଜି ବସେଇଲେ ସେ କାଲି ଆମକୁ ବସେଇ ଦେବେ।
ହଉ, ଠିକ ଅଛି। ତେଣୁ କହୁଛନ୍ତି କଣ, ଏଇ ସମୟରେ ଯେ ପ୍ରବେଶ ହୋଇଛନ୍ତି ଶ୍ରୀକୃଷ୍ଣଙ୍କ ନିକଟରେ।
ବସା। ବାବା। ହଁ, ଆଉ ଟାଇମ ଦେଖ ନା, ଦିଦି ଆଇଲେ ତ ଛାଡ଼ିବ।
ହଉ, ଠିକ ଅଛି। ମୋ ବଡ ଭଉଣୀ
ଆମର ପରା କଥା ଅଛି, ଭାଗକୁ ଭାଗ।
ହଁ, ନିଶ୍ଚିତ ଭାବରେ।
କିଏ କାହା ଭାଗ ଛାଡ଼ିବ।
ନିଶ୍ଚିତ। ହଉ, ତାହେଲେ ବନ୍ଦ କରିବା।
ହଁ, ନିହାତି।
ତେଣୁ ସେ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଏହି ମଞ୍ଚରେ ଉପବିଷ୍ଟ ହୋଇ, ଏହି ଗ୍ରାମରେ ଉପବିଷ୍ଟ ହୋଇ, ଏହି ଗ୍ରାମରୁ ଚୋର ଭୟ, ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ମନ ମଧ୍ୟରେ ହରିଭକ୍ତି ଜାଗ୍ରତ କରନ୍ତୁ ଏବଂ ପୁରସ୍କୃତ କରିଥିବା ଆମର କୁନି ଭାଇ ଭଉଣୀମାନଙ୍କର ପ୍ରଭୁ ଚଲାପଥ କୁସୁମିତ କରନ୍ତୁ, ତାକୁ ଦୀର୍ଘଜୀବୀ କରନ୍ତୁ, ଏହି ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ।
କରନ୍ତୁ। ହେଲା।
ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ। ଘୋଷ ଟିକେ। କୃଷ୍ଣ ହେ କୃଷ୍ଣ କଥା ପଡିଛି, ମନ ପଡୁଛି, କିଏ ଛାଡ଼ିବ? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ,
ଧୀରେ।
ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ବୁଝି ପାରିବ ମାୟା, କେ ବୁଝି ପାରିବ ମାୟା ତୁମରେ? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କୃଷ୍ଣ ହେ, ତୁମେ ନରକେଶରୀ। ଡାହାଣୀ ରୂପରେ ଟିକି ଚାଟା ଟିକି ଚାଟା, ଡାହାଣୀ ରୂପରେ, ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ, ଡାହାଣୀ ରୂପରେ ତୁମେ ଗ୍ରାସୁଛ।
ବୁଝିବ ମହିମା ତୁମରେ, କିଏ
ବୁଝିବ ମହିମା ତୁମରି?
ଅନ୍ତ ନ ପାକେ ବ୍ରହ୍ମା ତ୍ରିପୁରାରେ, ଅନ୍ତ ନ ପାକି ବ୍ରହ୍ମା
ତ୍ରିପୁରାରୀ।
ଆହା କେ ବୁଝି ପାରିବ ମାୟା, କେ ବୁଝି ପାରିବ ମାୟା ତୁମରେ? କୃଷ୍ଣ ଗେ କୃଷ୍ଣ, ତୁମେ ନରକେଶ୍ୱରୀ। କୃଷ୍ଣ ଗେ କୃଷ୍ଣ, ତୁମେ ନରକେଶ୍ୱରୀ।
ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ।
ବାବା।
ମୋ ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ
ହଁ। ଧୀରେ। ଗୋକୁଳା ଚାନ୍ଦ ମୋ
ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆନନ୍ଦ କହିଲେ ନ ସରେ,
ତୋର ଆନନ୍ଦ କହିଲେ ନ ସରେ,
ଆନନ୍ଦ କହିଲେ ନ ସରେ,
ନନ୍ଦର ଆନନ୍ଦ କହିଲେ ନ ସରେ।
ଗୋପକୁ ଫେରେ
ଗୋବିନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଭାବେ ଗଦ ଗଦ ଗୋପବାସୀ
ଭାବେ ଗଦ ଗଦ ଗୋପବାସୀ ବୃନ୍ଦ,
ଗଦ ଗଦ ଗୋପବାସୀ ବୃନ୍ଦ,
ଭାବେ ଗଦ ଗଦ ଗୋପବାସୀ ବୃନ୍ଦ।
ହେଲେ ଅପୂର୍ବ ଆନନ୍ଦରେ। ଗଣ୍ଠି ଧନ,
ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଜୟ ନାରାୟଣ ଜୟ ମହାବାହୁ।
ଧନରେ।
ଗୋବିନ୍ଦ ଗୋବିନ୍ଦ କହି ମୋ ବେଳ ସରିଯାଉ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ନନ୍ଦକ ଧାରଣ ବାସୁଦେବ ନମସ୍ତୁଭ୍ୟଂ ଦେବକୀ ନନ୍ଦନ।
ବାବା।
ପଦ୍ମନାଭି ଅନିରୁଦ୍ଧ ପ୍ରଭୁ ଅବ୍ୟକ୍ତ କାରଣ।
ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
କଂସକେଶୀ ଚରଣା ପୂତନା ଦର୍ପହାରୀ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ସେ କୁଳ ବିନାଶୀ ଧାରୀ।
ବାପା। ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହୃଷିକେଶ ଗୋବିନ୍ଦ ଅଚ୍ୟୁତ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଅନନ୍ତେ ଦୈତ୍ୟଙ୍କ ପ୍ରାଣ ହତ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ନାରାୟଣ ନରୋତ୍ତନାଶନ ପାପହାରୀ।
ବାବା।
ଅନନ୍ତାୟ ଅନନ୍ତ ଶୟନ ବନମାଳୀ।
ହଉ, ହଉ।
ରୁକ୍ମିଣୀ ବଲ୍ଲଭ ପ୍ରଭୁ ରୁକ୍ମଦର୍ପ ଦଳି।
ହେଇ, ହେଇ।
ଜୟ ଜୟ ନାରାୟଣ ମଦନ ବିହାରୀ।
ବାବା।
ଶିଶୁପାଳ ପ୍ରାଣ ପ୍ରଭୁ ଅସୁର ଦଳନ।
ଆହା।
ଯାଦବ କୁଳ ନାଶନ ଜୟ ନାରାୟଣ। ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦବାଳ। ନମସ୍ତେ ପୁଣ୍ଡରୀକାକ୍ଷ ଯେନୁ ଚନ୍ଦ୍ରକାଳ।
ହଉ, ହଉ।
ନମସ୍ତେ ଗୋପାଳ ଯେଣୁ ଭାଗ୍ୟକାରୀ।
ବାବା। ହେ, ହେ।
ରାମ ରଘୁନାଥ ରାବଣ ପ୍ରାଣହାରୀ।
ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ପଣ୍ଡିତ ମାନଙ୍କୁ ମୁଁ କରୁଅଛି ଅଳି।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଗଲା ବେଳେ ପଣ୍ଡିତ ହୋ ବୋଲ ହରି ହରି।
ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ବିନ୍ଦୁ ପ୍ରାଣ ଥିବା ଯାଏ ତୁଣ୍ଡେ ତୋର ନାମ। ଏ ଦିନ ମିକିର ପ୍ରଭୁ ଦଣ୍ଡବତ ଘେନ।
ବାବା।
ବିନ୍ଦୁ ପ୍ରାଣ ଥିବା ଯାଏ ତୁଣ୍ଡେ ତୋର ନାମ। ଏ ଦିନ ମିକିର ପ୍ରଭୁ ଦଣ୍ଡବତ ଘେନ।
ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ମୋର ଏତିକି ଅଳି ହେତିକି ଅଳି। ବାପାଙ୍କର ଇଚ୍ଛା ଟିକେ ତାଳ ପକେଇ ବନ୍ଦ କରିବା ପାଇଁ।
କହିଲେ?
ତାଳ ପକେଇ ବନ୍ଦ କରିଦବା।
ହଁ, ହଉ ହଉ।
ଆଉ ମୋର ଏତିକି ଅଳି ହେତିକି ଅଳି।
ବାବା, ବାବା।
ମୋର ଏତିକି ଅଳି ହେ
ଏତିକି ଅଳି।
ଏହିଠାରୁ ଦିନ ଜନ ଯାଉଅଛି କରି ମୋର।
ଏତିକି ଅଳି ହେ, ଏତିକି ଅଳି ବାବା।
ହରି ବୋଲ ସଙ୍ଗତରେ ଥିବ କର ତାଳି ମୋର।
ଏତିକି ଅଳି
ଏତେ ସାରା ବାପା ମାନେ ବଇଛନ୍ତି, କାହାର ଟିକେ ହାତ ଉପରକୁ ଟେକିଲେନି।
ଆ ହରିବୋଲ ହୁଳହୁଳି ଦବା ପାଇଁ ଇଏ ଖରା ବେଳ।
ହଁ।
ତମେ ଜାଣୁନ?
ହଁ।
ସେ ହରିବୋଲ ହୁଳହୁଳି ଦେଲେ ଲାଭ ଆମର କିଛି ନୁହଁ କି ଆମର କିଛି କ୍ଷତି ନୁହଁ।
ହଁ। ହଁ।
ଲାଭ କ୍ଷତି ଆପଣ ମାନଙ୍କର।
କେମିତି କହିଲ?
ଯିଏ ହରିବୋଲ ହୁଳହୁଳି ଦେବେ, ତାଙ୍କଠୁ ପାପ ଯିବେ।
ହଁ। ହଁ।
କୁଆଡେ ଯିବେ ପଚାରୁନା?
କୁଆଡେ ଯିବେ?
ଯିଏ ଦେଇନଥିବେ ତାଙ୍କରି ପାଖକୁ ଯିବେ।
ସେଇ କଥା ତମେ
ଯଦି ସମୂହ ହରିବୋଲ ହୁଳହୁଳି ଦେଇଦବା, ପାପ ଗାଁ ଛାଡିକି ଉପରକୁ ଚାଲିବ।
ହେ, ତମେ ଜାଣିନ, ଏ କାଣ୍ଡପଡା ଗ୍ରାମବାସୀ ଲୋକମାନେ ବହୁତ ପର ଉପକାରୀ।
କଣ? ହଁ।
କେମିତି କହିଲ?
କେମିତି?
ସେମାନେ ଭାବୁଛନ୍ତି ଯଦି ଆମେ ହରିବୋଲଟେ ଦେଇଦବୁ ବା ହୁଳହୁଳିଟେ ଦେଇଦବୁ, ତାହେଲେ ଆମ ଦେହର ପାପ ଯାଇକି ଆଉ କାହା ଦେହରେ ମିଶିଯିବ।
ବାରେ। ହଁ। ଆହା।
ଆମେ କାହିଁକି ହରିବୋଲ ଦବୁ ବା କାହିଁକି ହରବୋଲ ଦବୁ?
ହଁ।
କାହିଁ ଯାଇକି ଆଉ କାହା ଦେହରେ ମିଶିବ?
ନାଇଁ।
ତେଣୁ ଆମ ପାପ ଆମ ପାଖରେ ଥାଉ।
ଆ ପିଡିଆ ବସ୍ତାରେ ବାନ୍ଧିକି ରଖୁନା।
ଦେଖୁନ କେତେ ପର ଉପକାରୀ ଲୋକମାନେ।
ଆହା।
ଆଜ୍ଞା, ହରିବୋଲ ହୁଳହୁଳି ସମସ୍ତେ ଦେଇକି ଯିବେ।
ତମେ କଣ ଜାଣୁଛ ଇଏ କଣ ଆଜିକାଲିକା ମେଳା?
ହଁ।
ହଁ। ଖାଲି ଥରୁଟିଏ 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 ସୂଚଉନ ଦେଖିବ।
ଆରେ ଯେବେ ହଉ, କହିଲା ହରିବୋଲ ସଙ୍ଗତରେ ଥିବ କର ତାଳି ମୋର
ଏତିକି ଆଳି ଯେ ଏତି ବାବା।
ମୋର ଏତିକି ଅଳି ହେ, ଏତିକି ଅଳି ମୋର
ଏତିକି ଆଳି ହେ, ଏତିକି ଆଳି।